ନକ୍ସଲ ପ୍ରବଣ ଅଞ୍ଚଳରେ ଦେବଦୂତ ସାଜିଲେ ଯବାନ। ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ଆଦିବାସୀ ମହିଳାଙ୍କୁ ଭାରରେ ବୋହି ଦୀର୍ଘ 12 କିଲୋମିଟର ଜଙ୍ଗଲିଆ ରାସ୍ତା ଅତିକ୍ରମ କଲେ ଆଇଟିବିପି ଯବାନ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ନାରାୟଣପୁର ଜିଲ୍ଲାରେ ଦେଖିବାକୁ ମିଳିଛି ମାନବିକତାର ଚିତ୍ର। ନାରାୟଣପୁର ଜିଲ୍ଲା ଅନ୍ତର୍ଗତ ସୋନପୁର ଗାଁରେ ଥିବା ଆଇଟିବିପି କ୍ୟାମ୍ପର ଯବାନମାନେ କୋମ୍ବିଂ ଅପରେସନ ଲାଗି ଟହକାଦଣ୍ଡ ଜଙ୍ଗଲକୁ ଯାଉଥିବା ବେଳେ ଜଣେ ଆଦିବାସୀ ମହିଳାଙ୍କ ଚିତ୍କାର ଶୁଣିବାକୁ ପାଇଥିଲେ। ଏହାପରେ ଯବାନମାନେ ସେହି ସ୍ଥାନକୁ ଯାଇ ମହିଳାଙ୍କ ସମ୍ପର୍କୀୟଙ୍କ ସହ କଥା ହେଇଥିଲେ। ନକ୍ସଲ ଅପରେସନ ବନ୍ଦ କରି ତୁରନ୍ତ ଆରମ୍ଭ କରିଥିଲେ ଆଦିବାସୀ ମହିଳାଙ୍କ ଜୀବନ ବଞ୍ଚା ଅଭିଯାନ। ଘଞ୍ଚ ଜଙ୍ଗଲ ସାଙ୍ଗକୁ ପାଦେ ପାଦେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍କୁ ଖାତିର ନ କରି ଯବାନମାନେ ମହିଳାଙ୍କୁ ବାଉଁଶ ଷ୍ଟ୍ରେଚରରେ ବୋହି ବୋହି ଆଣିଥିଲେ। ତେବେ ମହିଳାଙ୍କ ପ୍ରସବ ଯନ୍ତ୍ରଣା ଅଧିକ ହେବାରୁ ରାମକୃଷ୍ଣ ମିଶନକୁ ଖବର ଦିଆଯାଇଥିଲା। ରାମକୃଷ୍ଣ ମିଶନର ଜଣେ ମହିଳା ଦଳ ଜବାନଙ୍କ ନିକଟରେ ପହଞ୍ଚି ଘଞ୍ଚ ଜଙ୍ଗଲ ଭିତରେ ମହିଳାଙ୍କ ପ୍ରସବ କରାଇଥିଲେ। ଏମିତିକି ମହିଳାଙ୍କ ପ୍ରସବ ସମୟରେ କପଡ଼ାର ଆବଶ୍ୟକତା ପଡ଼ିବାରୁ ଆଇଟିବିପି ଯବାନମାନେ ନିଜର ପୋଷାକ ମଧ୍ୟ ଦେଇଥିଲେ।